ସ୍କୁଲ ହତାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼, ଅଫିସରୁ ଭିଡ଼ି ଆଣି ପିଟିଲେ ମହିଳା। ଝାରସୁଗୁଡ଼ା ପୁରୁଣା ବସ୍ତି ଇନ୍ଦିରା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟରେ ପାଠ ପଢ଼ା ଚାଲିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍କୁଲରେ ବସି ଏଭଳି କାଣ୍ଡ ଭିଆଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ପୂର୍ବରୁ ମହିଳାମାନେ ସ୍କୁଲରେ ତାଲା ପକାଇଥିଲେ। ବୁଧବାର ତାଲା ଖୋଲାଯିବା ପରେ ଏଭଳି କାଣ୍ଡ ଘଟିଛି।
ଦେଖନ୍ତୁ ଏହି ଦୃଶ୍ୟକୁ, ଉତ୍କ୍ଷିପ୍ତ ମହିଳାଙ୍କ ଉନ୍ମତ୍ତ କାଣ୍ଡ। ଜଣେ ସ୍କୁଲ ଶିକ୍ଷୟିତ୍ରୀଙ୍କ ଉପରେ ରାଗ ସୁଝାଉଛନ୍ତି କିଛି ମହିଳା। ଦେଖନ୍ତୁ କିଭଳି ତାଙ୍କୁ କ୍ଲାସରୁମ୍ ଭିତରୁ ଟାଣି ଆଣି ଧକ୍କା ମାରି ତଳେ ପକାଉଛନ୍ତି। ଭଲ ଭାବେ ଦେଖନ୍ତୁ ମହିଳାମାନଙ୍କ କାରନାମାର ଏହି ଦୃଶ୍ୟକୁ। ଏ ହେଉଛି ଝାରସୁଗୁଡ଼ା ପୁରୁଣା ବସ୍ତି ଇନ୍ଦିରା ଗାନ୍ଧୀ ବାଳିକା ବିଦ୍ୟାଳୟର ଘଟଣା। ସଂଘବଦ୍ଧ ମହିଳାମାନଙ୍କ ଆକ୍ରମଣର ଶିକାର ହୋଇଛନ୍ତି ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ନାୟକ। ଆଉ ଆକ୍ରମଣକାରୀମାନେ ହେଲେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ସୁଷମାଙ୍କ ବଦଳି ଦାବି କରି ଗତ ଜୁଲାଇ 21 ତାରିଖରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍କୁଲରେ ତାଲା ପକାଇ ଦେଇଥିଲେ। ଏଥିଯୋଗୁଁ ସ୍କୁଲର ପିଲାମାନେ ବାରଣ୍ଡାରେ ପଢ଼ିବାକୁ ବାଧ୍ୟ ହେଉଥିଲେ। ହେଲେ ବୁଧବାର ସ୍ଥାନୀୟ ତହସିଲଦାର ଆସି ତାଲା ଖୋଲିଥିଲେ। ତହସିଲଦାର ଯିବା ପରେ ମହିଳାମାନେ ଏଭଳି କାଣ୍ଡ ଘଟାଇଲେ। ଆମକୁ ନ ପଚାରି କାହିଁକି ତାଲା ଖୋଲାଗଲା ବୋଲି ପଚାରିବାରୁ ଉଭୟ ପକ୍ଷ ମଧ୍ୟରେ ହେଲା ବଚସା, ଆଉ ତାପରେ ହାତାହାତି। ଏବେ ମାମଲା ଥାନାରେ ପହଞ୍ଚିଛି। ପ୍ରଧାନ ଶିକ୍ଷୟିତ୍ରୀ ଟାଉନ ଥାନାରେ ଏତଲା ଦେଇଥିବା ବେଳେ ମହିଳା ଗୋଷ୍ଠୀ ପକ୍ଷରୁ ମଧ୍ୟ ପାଲଟା ଏତଲା ଦିଆଯାଇଛି। ଗୁରୁବାର ମହିଳା ସଂଘର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ସଂଗ୍ରାମ ସିଂଙ୍କ ରିପୋର୍ଟ, କନକ।